ଏଇଟା ଆମର ଉଦଳା ମାର୍କେଟ ନା?
ପୁରା ଉଦଳା ମାର୍କେଟ।
ଲୋକେସନ ସେଇଠି ଏତେ ଗୁଡ଼ା।
ମାନେ ଗୋଟେ ପିକ୍ଚର ଫିକ୍ଚର। ଟାଇମ୍ କେତେ ହବ? ଟାଇମ୍ କେତେ ହବ? Time time time. ରାସ୍ତା ଟିକେ ଖରାପ ଅଛି।
ରାସ୍ତା ପୁରା ବହୁତ ଖରାପ, ଦେଖିପାରୁଥିବେ।
ବେଶୀ ନୁହେଁ, ଅଳ୍ପ ସ୍ୱଳ୍ପ ଖରାପ, ଗାଡ଼ି ଯାଇପାରୁନି।
ଦେଖନ୍ତୁ, ଆଜି ସୂର୍ଯ୍ୟ ବି ଠିକ୍ ସେ ଆସିନି, ମେଘୁଆ ପାଗ କରିଛି। ଏଇଟା ଗୋଟେ ଗେଟ୍ ଦେଖନ୍ତୁ।
ଗେଟ୍ ବନ୍ଦ ଅଛି।
ଗେଟ୍ ବନ୍ଦ ଅଛି, ଗାଡ଼ି
ଗାଡ଼ି ଯିବା ପାଇଁ ଦଉନାହାନ୍ତି। ଏତେ ମାତ୍ରାରେ ପ୍ରବଳ ଭିଡ଼ ନା ଗାଡ଼ି।
ଲାଗୁଛି କାଳ ଡ୍ୟାମ୍ ଆଜି ଭିଡ଼ ଅଛି। ଦେଖନ୍ତୁ ପିକନିକ୍, ଏପଟେ ସବୁ ପିକନିକ୍ ସ୍ପଟ୍ ଗୁଡ଼ା।
ବୁଲେଟ୍ ଭାଇ ଏମିତି ଗଲା ଯେ ଧୂଳି ଉଡ଼େଇବ।
ଏଇ ଦେଖ, ଏଇଠି ଲେଖା ହେଇଛି କାଳବନ୍ଧ।
କାଳବନ୍ଧ ଏଇଠି ବଢ଼ିଆ।
କାଳବନ୍ଧ ଏଇଠି, ଏଇଟା ଗୋଟେ ବଢ଼ିଆ ଇଏଟା ଫଟୋ ଉଠେଇବାର। ଦେଖିପାରୁଥିବେ, ପିକନିକ୍ ସ୍ପଟ୍ ଷ୍ଟାର୍ଟ ଏପଟ। କାଳ ନଦୀ। ଦେଖିପାରୁଥିବେ, ରାସ୍ତା ଟିକେ ଖରାପ। ये हमारा पुराना दोस्त है, ये हमारा पुरुना दोस्त।
ମାନେ କମନ ଲାଗୁଛି କାଳ ଡ୍ୟାମ୍। ଦୂରିଆ ଲୋକ ଗୁଡ଼ା ଆସୁଛନ୍ତି।
ହଁ।
କାଳ ଡ୍ୟାମ୍ ନାଇଁ କି?
ହୁଁ। ଆମେ ଏଇ ରାସ୍ତାରେ ଆସିବା କଥା, କିନ୍ତୁ ଟିକେ ସର୍ଟକଟ୍ ମାରିଦେଲେ, ସେଥିପାଇଁ ଏପଟ ରାସ୍ତାରେ ଆସିବାକୁ ପଡ଼ିଲା। ଠିକ୍ କହିଛି ତ?
ହଁ, ଠିକ୍ ଅଛି।
ତୁ ଯେମିତି ଚିଡ଼ିଆ ଉଡ଼।
ନାଇଁ, ଚିଡ଼ିଆ ଉଡ଼।
ମାମୁଁ ହାତ ଟିକେ କଥା ପଡ଼ିବ।
ଫାଇନାଲି ପହଞ୍ଚିଗଲେ।
ଦେଖିପାରୁଥିବେ ସାଙ୍ଗମାନେ।
ହଁ, ଷ୍ଟାର୍ଟ କର।
ଯାହାକି ଆମେ ଆମ ସାଙ୍ଗମାନଙ୍କୁ ପାଉନେ ଆଉ କିଆଟି ପିକନିକ୍ ବନାଉଛନ୍ତି, ବହୁତ ଭିଡ଼।
ୟାକୁ ଦେଖୁଥିବେ, କାରଣ ଆଜି ବହୁତ ଭିଡ଼। ମାଲ।
ଶନିବାର କୁଆଡ଼େ ଗଲା ସନୁ? ଏଇଠି ନା?
ଆଉ ଆସ।
ଆମେ ଲୋକେସନ୍ ପାଇଗଲେ କୋଉଠି?
ଆଜି ପ୍ରବଳ ଭିଡ଼ ଆଜି। ଆଜି ଆଜ୍ଞା ଡିଜେ ଗାଡ଼ି ଅଛି, ଚାଲ ସେଇଠି ଚାଲ ଫାଷ୍ଟ। ଏଇଟା ହଉଛି ପିକନିକ୍ ସ୍ପଟ୍ ପୁରା।
ଏ ଦେଖ ସାଙ୍ଗମାନେ।
ଏପଟେ ଏପଟେ ଦେଖ। ମାଲ। ହଁ, ଏ ଦେଖିପାରୁଥିବେ, ଆମର ସବୁ ଖାଇତେ ବସିଲେଣି ମୁଢ଼ି। ଏଇ ଆମର ଦୀପକ ଭାଇ, ବ୍ଲଗର ଅନର। ଏଇ ହେଉଛି ଆମର ସୋନୁ ମାତାଲି, ଦେଖିପାରୁଥିବେ, ମାନେ କି ମାତାଲି ଦେଖ ସବୁ କହୁଛନ୍ତି। ଭାଇ ଭାଇ ବୋଲ, ଭାଇ ବୋଲ, ପରମ ମାତାଲି ଦେଖିପାରୁଥିବେ। ମୁହଁଟା ଦେଖା ଟିକେ। ଏଇ ଆମ ଚିକେନ ରୋଷେଇ ଚାଲିଛି।
ପରଫେକ୍ଟ।
ରୋଷେଇ।
ଭାଇ, କ'ଣ କିଛି କୁହ ସାଙ୍ଗମାନଙ୍କୁ, କିଛି କୁହ ସାଙ୍ଗମାନଙ୍କୁ, କିଛି କୁହ।
କୁହ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ବୋଟ୍ରେ ବସୁଛନ୍ତି, ଟିକଟ 50 ଟଙ୍କା ଲେଖା।
ଜାଣିଛ ନା ଟିକେ 50 ଟଙ୍କା ଠିକ ଜାଣିଛ?
ସବୁ ଜାଣିଛି।
ନିଦ ଲାଗିଲାଣି ଟିକେ।
ମାନସ, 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 ଓ ତୋ ସାଙ୍ଗ ଯିବା ତ। ଦେଖନ୍ତୁ ସାଙ୍ଗମାନେ, ବହୁତ ଭିଡ଼ ଆଉ ପିକନିକ୍ ବନେଇବା ପାଇଁ ପୁରା ଜାଗା ଖଣ୍ଡେ ବି ଛାଡ଼ି ନାହାନ୍ତି।
ମୋବାଇଲ ଛାଡ଼ି ନେବେ ରେ ଡରିକି ମାଲ ଟ୍ରାଫିକ ଜାମ୍।
ଦେଖନ୍ତୁ ସାଙ୍ଗମାନେ, ଏଠାରେ ବହୁତ ଲୋକ, ବହୁତ, ଯାହାକି ବହୁତ ମାତ୍ରାରେ ଆମର କାଳ ଡ୍ୟାମ୍, ଯାହାକି ଆମର ଉଦଳା ପାଖରେ କାଳ ଡ୍ୟାମ୍। ହଁ, 10 କିଲୋମିଟର ହେବ କାଳ ଡ୍ୟାମ୍। ଆଉ ଏଠାର ପିକନିକ୍ ବନେଇବା ପାଇଁ ବାରିପଦା, ବାଲେଶ୍ୱର, ଭଦ୍ରକ ଆଉ ବିଭିନ୍ନ ସ୍ଥାନରୁ ଆସି ପିକନିକ୍ ବନାଉଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଏ ଦେଖନ୍ତୁ ସାଙ୍ଗମାନେ, ଆଉ କାଳ ଡ୍ୟାମ୍ ଉପରେ ଚାଲୁଥିବା ବ୍ରିଜ୍। ଟିକେ ତଳକୁ ଯିବା। ହଁ, ନା ତଳକୁ ଯିବା। ହଁ, ଏଇ ତଳକୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ ବୁଲିବା ପାଇଁ ଆସିଛନ୍ତି।
ତମେ ତ ବୁଲୁନ କାଇଁ?
ଦେଖିପାରୁଥିବେ ସାଙ୍ଗମାନେ, ଆମ ସେଇ ସୁତାର ଭାଇ ଆଉ ଲୋକେସନ୍ ପୁରା ଦେଖୁଛନ୍ତି।
ଟିକେ ଭଲ ପୋଜ ଦିଅ।
ଆଉ ପୋଜ ଦଉଛନ୍ତି। ଆଉ ସେ ଭାଇନା ଆଜି ଆସିଛନ୍ତି, ଏଇ ସେ ପୋଜ ଦଉଛନ୍ତି। ଆଉ ଭାଇ ପୁରା ଆଜି ବୋବାଲରେ ଅଛନ୍ତି ପୁରା। ଆଉ
ପେଟ କଣ କମିବନି?
ପେଟ କମିବନି, ଖାଇବା ଲୋଡ଼ ଦିଆହେଉଛି ନା। ସାନ ଭାଇ ପୁରା ଫଟୋ ଉଠାଇବା ପାଇଁ ବ୍ୟସ୍ତ, ଆଉ ବଡ଼ ଭାଇର ଫଟୋ ଉଠାଉଛନ୍ତି। ବଡ଼ ଭାଇ ପୁରା ବୋବାଲ ଅଛନ୍ତି। ସେଟା କିଛି କହ, ଆଜି କାଳ ଡ୍ୟାମ୍ର କେମିତି କିସ?
ଆଜି କହିବାକୁ ଗଲେ 31st। 31st ରବିବାର ପଡ଼ିଛି, ପୁରା ଜମିବ।
ଜମିବ।
ସେ ଦିନର ହଉ କି ରାତିରେ, ଏଠି ସବୁ ଦିନର ପ୍ରୋଗ୍ରାମଟା। ପ୍ରାୟ ସବୁ ଯେତେ ସବୁ ଫ୍ୟାମିଲି, ସାଙ୍ଗସାଥି, କଲେଜ ଏସବୁ ସବୁ ଆସିଛନ୍ତି। ଏଟା ଏକ ଦର୍ଶନୀୟ ସ୍ଥାନ ନୁହେଁ, ଆଉ ବୁଲିବା ଜାଗା। ଇଏ ଏକ ଡ୍ୟାମ୍।
ଇଏ ଡ୍ୟାମ୍।
ଆମର କାଳ ବନ୍ଧ, ଯେଉଁଟା ଆମେ ଓଡ଼ିଆରେ କହୁଛେ, ବା କାଳ ଡ୍ୟାମ୍। ତ ପାଣି ଏବେ ତ କମ୍ ଅଛି, ପାଣି ଏବେ ଫୁଲ୍ ହୁଏ, ସେଟା ସ୍କେଲ୍। ତା ସ୍କେଲ୍।
ସ୍କେଲ୍ ଟିକେ କ୍ୟାମେରାମ୍ୟାନ୍ ଟିକେ ଦେଖାଅ।
ସେ ଉପରୁ ଲେବୁଲ୍ ଉଠିଲେ ପାଣି ଏଇପଟେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ପାଞ୍ଚଟା।
5 ନମ୍ବର ଗଲା।
ସାଧାରଣତଃ ଗୋଟେ ଗେଟ୍, ଦୁଇଟା ଗେଟ୍ ଖୋଲିଲେ ସେ ବନ୍ୟା ହେଇଯାଏ। ଚାରିଟା ଗେଟ୍ ଖୋଲିଲେ ତ ଆମ ଉଦଳା ଭାସିଯିବ।
ଉଦଳା ଭାସିଯିବ ନା, ଉଦଳା ଭାସିବନି, ଆଉ ବହୁତ ଉଚ୍ଚା ଜାଗାରେ ଅଛି।
ନା, କେବେ ଖୋଲୁ, ଭାସିଲେ ଜଣା ପଡ଼ିବ ନା, କୁହନ୍ତି ଭାସିଯାଏ।
1999 ମସିହା ସେ ଯେଉଁ ବନ୍ୟା କଥା, ସେ ତ ବନ୍ୟା ଗଲାଣି, ଆଉ ଉଦଳା କାହିଁ ଭାସିବ? ହଉ, ଏଇ ତ ଚାଲିଛି।
ଆଉ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ସମସ୍ତେ ବୁଲାବୁଲି।
ଏଇଟା କାଳ ଡ୍ୟାମ୍ ତଳ ଆସିଛୁ। ଏଇଟା ପରେ ମେନ୍ ଗେଟ୍, କାଳ ଡ୍ୟାମ୍ର ମେନ୍ ଗେଟ୍। ସାଙ୍ଗମାନେ ଭିଡ଼ିଓ କରୁଛନ୍ତି, ରିଲ୍ସ ବନାଉଛନ୍ତି। ଏଇଟା ହେଉଛି କାଳର ମେନ୍ ଗେଟ୍। ଏଠାରେ ପାଣି ଛାଡ଼ନ୍ତି। ସବୁ ଲୋକମାନେ ଉପରେ ଅଛନ୍ତି, ଏ ସାଙ୍ଗମାନେ ସବୁ।
ଏବେ ହାରାମି ଦେଖିବେ ନା।
କ'ଣ ହେଇଛି? କ'ଣ ହେଇଛି?
ମୋ ଫୋନଟା ଫିଙ୍ଗି ଦିଅ ଆଉ ସରିଲା।
କ'ଣ ହେଇଛି?
କହୁଛନ୍ତି ଯେ ଇଏ ଭିଡ଼ିଓ କରିବେ, ମୁଁ କହୁଛି ମୁଁ ଭିଡ଼ିଓ କରିବି।
ଗୋଟେ କାମ କର, କେହି କରନି, ମୁଁ କରୁଛି।
ହଉ, ଏଇଟା ଠିକ କଥା। ଆଉ
ନଈ ପାଣି ଖୋଲ ଖୋଲ, ନଈ ପାଣି ଖୋଲ ଖୋଲ। ରାନୀ ଟଙ୍ଗ।
ବାପା ଦେଖ।